ଆଜ୍ଞା, ଶୁଭ ସନ୍ଧ୍ୟା, ଶୁଭ ପ୍ରଣାମ ଆପଣଙ୍କୁ। ଆଜି ଅଛି ସେ ପୁଣି ପଞ୍ଚମ ରାତ୍ରି ବା ପଞ୍ଚମ ଦିବସରେ ଝୁମ୍ପୁଡ଼ି ଯାଇଛି। ଆଜି ନରସିଂହ ପ୍ରସାଦ ତାର ଚାଲିଛି ସମ୍ପୂର୍ଣ୍ଣ ବନ୍ଦି ମହିରାବଣ ବଧ। ଆଉ ବିଶେଷ ଉପହାର ଆପଣମାନଙ୍କ ପାଇଁ ରହିଛି, ଦେଖିବା ଶେଷ ପର୍ଯ୍ୟାୟକୁ। ତା ସହିତ ଆଜିର ଉପହାର ଯାହା ରହିଛି, ମାନେ ଦିନେ ଛୋଟ ଥିଲେ, ଧୀରେ ଧୀରେ ସେ ବଡ଼ ହୋଇ ଆଜି କେଉଁ ସ୍ଥାନରେ ପହଞ୍ଚୁଛନ୍ତି ତାକୁ ଦେଖିବା। ସେ ଅନେକ ନୁହନ୍ତି, ସେ ଅତି ଆପଣାର ନିଜର, ଯାହା ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମଧ୍ୟ କରୁଛନ୍ତି, ଭାଇରାଲ ପୂଜା। ଆଜି ଦେଖିବା ଭାଇରାଲ ପୂଜା କ'ଣ ଅଛନ୍ତି, କେଉଁ ରୂପରେ। ଜୟ ଜଗନ୍ନାଥ, ଜୟ ସୀତାରାମ। ବର୍ତ୍ତମାନ ସିନ୍ ତ ଆପଣଙ୍କର ଆରମ୍ଭ ହେଇଗଲାଣି। ତଥାପି ଗୋଟିଏ କଥା କହି ରଖିବି, ଛୋଟରୁ ଆଜି ପର୍ଯ୍ୟନ୍ତ ଭିତରେ ନାରଦରୁ ଆସି ରାମ ଅଭିନୟ କଲେଣି, ଆର କାରଣ ବା ତାତ୍ପର୍ଯ୍ୟଟା କ'ଣ ଆମେ କିଛି ବୁଝିପାରିଲୁନୁ, ଟିକେ ବୁଝେଇ କୁହନ୍ତୁ। ଠିକ ଅଛି, ସେ ପାଖରେ ମଧ୍ୟ ମେକଅପ୍ ଚାଲିଛି ବନ୍ଧୁ। ସମସ୍ତ କଳାକାରମାନଙ୍କ ଭିତରେ ଆମେ ରହିଛେ। ରାମଙ୍କ ପାଖରୁ ତ ଆସିଲେ, ବର୍ତ୍ତମାନ ଆମର କୁନି ଭଉଣୀ ଯିଏ ରହିଛନ୍ତି ଜାନକୀ, ପ୍ରସ୍ତୁତ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ମଞ୍ଚ ପାଇଁ ସଦା ସର୍ବଦା ସେ ତତ୍ପର ଥାନ୍ତି। ତେଣୁ କଥା ଆମେ ତାଙ୍କଠୁ ବୁଝି ନେବା। ଆଜି ନରସିଂହ ପ୍ରସାଦର ମହିରାବଣ ବଧରେ ଚାଲିଛି ବା ସେ ସିନ୍ ପାଇଁ ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଭିତରେ ପ୍ରଭୁ ଶ୍ରୀରାମଙ୍କର ଆଶିଷ ନେଇ, ପ୍ରଭୁ ଶ୍ରୀରାମଙ୍କର ଆଶିଷ ନେଇ ଆଜି ପର୍ଯ୍ୟନ୍ତ କଳାକାର ଜୀବନକୁ ଏତେ ଭଲ ପାଇଛନ୍ତି। ସେ ଭଲ ପାଇବା ଭିତରେ ଗୋଟିଏ କାରଣ ଅଛି, ସେ କାରଣଟା କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଯେଉଁ ଗେଟଅପ୍ରେ ଅଛି, ଆପଣ ଦେଖିକି ତ ଜାଣିପାରୁଥିବେ ମୋ ଅଧିକ କ'ଣ କହିବି। ଆଉ ମୋର ଏଇ ଗେଟଅପ୍ର କାରଣ ହେଉଛି ଦର୍ଶକମାନଙ୍କର ଭଲ ପାଇବା ପାଇଁ। Thank you.
ଜୟ ଜଗନ୍ନାଥ, ଜୟ ସୀତାରାମ। ଚାଲନ୍ତୁ ବନ୍ଧୁ, ଆଗକୁ ଯିବା। ସେ ପାଖରେ ଅଛନ୍ତି ମହାମହିମ ଯେ ପାତାଳ ଅଧୀଶ୍ୱର ଆଜି ଗୁରୁ ଅଛନ୍ତି ନବ ସାର୍, ତାଙ୍କ ପାଖରୁ ବୁଝି ନେବା ଆଜିର ଏ ଚଳଚଞ୍ଚଳ ମନ ଭିତରେ ସଦା ସର୍ବଦା ଆପଣଙ୍କର ହୃଦୟ ଜାଗ୍ରତ ହେଇ ଉଠୁଛି ରାମଲୀଳା, ରାମ ପିପାସୁ, ରାମମୟ ହେବା ପାଇଁ। ସେ ରାମମୟ ଭିତରେ, ହୃଦୟ ଭିତରେ କାହିଁ କେଉଁ ସ୍ଥାନରେ ସେ ରାମ ପଦଟା ଅଙ୍କୁରିତ ହୋଇ ଉଠିଛି ବା ଜାଗ୍ରତ ହୋଇଛି, ଯାହା ଚିରଜୀବନ ପାଇଁ ସେ ପ୍ରଭୁଙ୍କ ସେବାରେ ଲିପ୍ତ ରହିବା ପାଇଁ। ତେଣୁ ସାର୍ଙ୍କୁ ସେଇ ଗୋଟିଏ କଥା ରଖିବା, ତାଙ୍କଠାରୁ ବୁଝି ନେବା, ଏ ରାମମୟ ହେବା ପାଇଁ ସଂସାରରେ ସମସ୍ତ ଆବାଳ ବୃଦ୍ଧ ବନିତା ବା ସମସ୍ତ ଜୀବଜଗତ କାହିଁକି ବ୍ୟାକୁଳ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ହେ ମୋର ଅଗଣିତ ଦର୍ଶକ, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ହେ ମୋର ରାମ ଦର୍ଶକ, ରାମ ନାମ ହେଉଛି ଏକ, ସିଏ ହେଉଛନ୍ତି ଅଶରଣ ସ୍ରଷ୍ଟା ଶରଣ। ତାଙ୍କରି ନାମ ସମସ୍ତଙ୍କ ମୁଖରେ ଶୋଭା ପାଏ। ତାଙ୍କରି ନାମ, ସେ ହେଉ ସୃଷ୍ଟିକର୍ତ୍ତା। ତାଙ୍କୁ ହିଁ ସ୍ମରଣ ସମସ୍ତେ ଧ୍ୟାନ କରି ଏ ଜଗତର ସେ ଅଶରଣ ସ୍ରଷ୍ଟା, ତାଙ୍କୁ ସମସ୍ତେ ଧ୍ୟାନ କରି ସମସ୍ତେ ସମସ୍ତଙ୍କ ମନରେ ସେ ଆନନ୍ଦ ଦେଇଥାନ୍ତି, ସମସ୍ତଙ୍କ ମନ ପ୍ରଫୁଲ୍ଲିତ କରିଥାନ୍ତି। ସେଇ ରାମ, ସେଇ ପ୍ରଭୁ ରାମଚନ୍ଦ୍ର, ସେଇ ଲକ୍ଷ୍ମଣଲାଲ, ସେଇ ମା ଜାନକୀ, ସେଇ ଜୟ ବଜରଙ୍ଗ ବାଲି ବୀର ହନୁମାନ, ତାଙ୍କରି ପାଇଁ ସବୁ ଖେଳିଲା, ସବୁ ତାଙ୍କରି ପାଇଁ, ତାଙ୍କରି ସୃଷ୍ଟିରେ ଏ ଚରାଚର।
ସାର୍, ଆଜିର ଆଉ ଗୋଟିଏ କଥା ଉଙ୍କି ମାରିଲାଣି ହୃଦୟ ଭିତରେ। ପାତାଳ ଅଧୀଶ୍ୱରରେ ରହି, ପାତାଳ ଅଧୀଶ୍ୱରରେ ଆପଣ ଅଭିଷିକ୍ତ ଅଛନ୍ତି ଏବଂ ରହିଛନ୍ତି, ରହିଥିବା ଭିତରେ କଥାଟି ହେଉଛି, କେଉଁ ଦେବୀଙ୍କର ପୂଜାରେ ଏତେ ମଗ୍ନ ଅଛନ୍ତି? ସେ ଦେବୀଙ୍କର ପୂଜା ପାଇଁ ସାଧାରଣ ଜନତା କାହିଁକି କରିପାରନ୍ତିନି? ଯଦି କରନ୍ତି, ତାଙ୍କର ଆଶିଷ କାହିଁକି ଏତେ କଠୋର ଥାଏ ଆମମାନଙ୍କ ପାଇଁ?
ସେ ଦେବୀ ହେଉଛନ୍ତି ପାତାଳପୁରର ଇଷ୍ଟ ଦେବୀ। ତାଙ୍କୁ ପାତାଳ ଅଧୀଶ୍ୱର ମହିରାବଣ ପୂଜା।
ସମସ୍ତ ବି ପାତାଳପୁରର ସମସ୍ତେ ବି ତାଙ୍କୁ ଭୟଭୀତ ତାଙ୍କ ନାଁ ଶୁଣିଲେ। ସେ ହେଉଛନ୍ତି ପାତାଳ ଚଣ୍ଡୀ ମା କାଳୀ। ଜୟ ଜୟ ମା କାଳୀ। ସେ ହେଉଛନ୍ତି ପାତାଳ ଚଣ୍ଡୀ, ପାତାଳ ଅଧୀଶ୍ୱରୀ।
ଆଜ୍ଞା, ତେଣୁ ଯାହା ହଉ, ସାରା ସଂସାରରେ ବା ସାରା ଭାରତ ବର୍ଷରେ ଆଜି ଚଳଚଞ୍ଚଳ ଥିବା ସମସ୍ତ ଦର୍ଶକ ବନ୍ଧୁ, ଆପଣ ସାର୍ଙ୍କ ଠାରୁ ମଧ୍ୟ ପାଇପାରିଲେ ଉତ୍ତର। ନିଶ୍ଚିତ ଆମେ ସେବା କରିପାରିବା, ପୂଜା କରିପାରିବା। ଚାଲନ୍ତୁ ଯିବା, ଆହୁରି ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ନିଜ ନିଜର କର୍ମ ଜଞ୍ଜାଳ ଭିତରୁ ଅଳ୍ପ ଟିକେ ବିଦାୟ ନେଇକି ଆସିଛନ୍ତି, ଆମ ପାଖରେ ପହଞ୍ଚନ୍ତି। ତେଣୁ ସେ ଭିତରେ ବିଭୁରଞ୍ଜନ ଅଛନ୍ତି। ବିଭୁ ଭାଇ, କେମିତି ଅଛି ଆଜିର ମାହୋଲ?
ପ୍ରଥମେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଆଉ ନମସ୍କାର, ଆଉ ଛୋଟ ଛୋଟ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦଶହରାରେ ମାହୋଲଟା ବଢ଼ିଆ ସୁନ୍ଦର ଲାଗୁଛି। ଆଜି ହେଲା ଷଷ୍ଠମୀ, ଷଷ୍ଠୀ କହନ୍ତି। ତାପରେ ଆସିଛି ଆଜି କମ୍ପିଟିସନ୍, ଲାଷ୍ଟ ପ୍ରୋଗ୍ରାମ ଆମର।
କମ୍ପିଟିସନଟା କେଉଁଠାରେ ହେଉଛି କି?
ଝୁମ୍ପୁରି।
ସେ କଥା ନିଶ୍ଚିତ ଦର୍ଶକମାନଙ୍କୁ ଜଣାଇବା ଦରକାର ନା।
ଆସନ୍ତୁ ସମସ୍ତେ, ଆଜି ଲାଷ୍ଟ ଦେଖିବା କିଏ ପ୍ରାଇଜ୍ ପାଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛନ୍ତି। ଆସନ୍ତୁ, ଆଜି ଦେଖିବା କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛନ୍ତି।
ଆଚ୍ଛା, ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝି ନେବା। ଆଜି ମୋ ପାଇଁ ତାଙ୍କ ଦର୍ଶନ ବା ତାଙ୍କ ସହିତ ମୋର ପ୍ରଥମ ଭେଟ। ଏ ପ୍ରଥମ ଭେଟ ଭିତରେ କଥାଟିଏ ପଚାରି ପାରିବି, ଏ ଯାତ୍ରା ଜଗତ ଭିତରେ, ରାମମୟ ଭିତରେ ମନ କେବେଠାରୁ ବଳିଲାଣି ଯେ ରାମଚରିତ ଉପରେ ମନ ନିବେଶ ଅଛନ୍ତି?
ଆଜି ଆମର ଝୁମ୍ପୁରି ଷ୍ଟେଜ୍ ଚାଲିଛି କମ୍ପିଟିସନ୍। ଆସନ୍ତୁ ଦେଖିବାକୁ।
ଆଉ ଜଣେ ଚିହ୍ନା ମୁହଁ କୁଲୁ ଭାଇ। ମୋର କହିବାକୁ ଗଲେ ସମସ୍ତେ ମୋର ସ୍ନେହର, କେବଳ ଗୁରୁଙ୍କୁ ଛାଡ଼ିଦେଲେ ସମସ୍ତେ ହେଉଛନ୍ତି ମୋର ସ୍ନେହର। କାହାକୁ କ'ଣ କହିବି? ତଥାପି କୁଲୁ ଭାଇ, ଆଜି ଅଭିନୟ କ'ଣ ଅଛି?
ଆଜି ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ତ ଆମର ଝୁମ୍ପୁରିରେ କମ୍ପିଟିସନ୍ ଚାଲିଛି ଲାଷ୍ଟ, ଆଉ ଫାଷ୍ଟ ସରିଗଲି, ଏବେ କମ୍ପିଟିସନ୍ ଯିବି ବୋଲି ବସିକି ବାହାରିକି। ଏତିକି କହିବି, ସନ୍ତୋଷ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଜଣେ ମୋର ଭାଇ ଅଛନ୍ତି, ମୋତେ କହିଲେ କାହିଁକି ଏତେ ଶୀଘ୍ର ଆମ ପାଖକୁ ଆସିଲେ। ନିଶ୍ଚିତ ଯିବା ତାଙ୍କ ପାଖକୁ ଆଉ କିଛି ସମୟ ପରେ। ଚାଲନ୍ତୁ। ତେଣୁ ଗୋଟିଏ କଥା ଅଛି, ଯଦି ଶିବ ଅଛନ୍ତି ତ ପାର୍ବତୀ ଅଛନ୍ତି, ଯଦି ପାର୍ବତୀ ଅଛନ୍ତି ଶିବ ନିଶ୍ଚିତ ତାଙ୍କ ପାଇଁ ଅଛନ୍ତି। ଆଜି ସେ ଆମର କୁନି ଭଉଣୀ ଅଛନ୍ତି, ମାନେ ପାର୍ବତୀ ଅଭିନୟ କରିସାରିଛନ୍ତି, ଦ୍ୱିତୀୟ ଅଭିନୟ କିଛି କରିବା ପାଇଁ ଆଗକୁ ମନ ବଳିଛି, ନିଶ୍ଚିତ କରିବେ ସେ ଅଭିନୟ। କିନ୍ତୁ ତାଙ୍କଠୁ ଆମେ ପରିଚୟ ନେଇଯିବା। ଆଜିର ଏ ମାହୋଲ ବା ଷଷ୍ଠ ଦିନର କଥା ବା ଦେବୀଙ୍କର ଷଷ୍ଠ ଦିନର କଥା, ତାପରେ ରହିଛି ଆଜି ଯାତ୍ରା ଜଗତର ପଞ୍ଚମ ଦିନ ବା ଅବସର ଦିନ, ଶେଷ ଦିନ। ଆଜି ସମସ୍ତଙ୍କର ମନ ଉଲ୍ଲସିତ ରହିଛି, ମାନେ ହୃଦୟ ଚଳଚଞ୍ଚଳ ହେଉଛି, କିଭଳି ଆମର ସିନ୍ କ'ଣ ହେବ ଆଉ ପ୍ରାଇଜ୍ କେମିତି ଆମେ ନେବୁ। ସମସ୍ତେ କଠୋର ପରିଶ୍ରମ କରିଅଛନ୍ତି। ଦେଖିବା କୁନି ଝିଅ ଆମର କ'ଣ ପରିଶ୍ରମ କେତେ କ'ଣ କରିଛନ୍ତି ଆଉ କ'ଣ କହୁଛନ୍ତି ସେ ବିଷୟରେ।
ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହର ଭଲ ପାଇବା। ଆଉ ଆଜି ଆମର କମ୍ପିଟିସନ୍ ନାଚ ଝୁମ୍ପୁରି ଷ୍ଟେଜରେ ଲାଷ୍ଟ ଆଜି ଖୁସି ଲାଗୁଛି, ବହୁତ ଦର୍ଶକ ହେଇଛନ୍ତି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ।
ଜୟ ଜଗନ୍ନାଥ। ଆସିଗଲେ, ଆସିଗଲେ ସ୍ୱତନ୍ତ୍ର ସ୍ୱର୍ଣ୍ଣାଧିପତି ଲୋକେଶ୍ୱର ମହାରାଜ। ଯାହା ତାଙ୍କର ଅଭିନୟ ଚାଲିଥିଲା ମଞ୍ଚରେ, ଆମେ ତ ଦେଖିପାରିଲେ ନାହିଁ, ଦେଖିବା ଆଗକୁ ଲାଇଭରେ ମଧ୍ୟ ଦେଖିବା। ତାପରେ ଆଉ ଗୋଟେ କଥା ପଚାରିବା ସାର୍ଙ୍କର, ଆଜି ସେ ଯେଉଁ ପ୍ରଥମ ଡାଇଲଗ ଥିଲା ଆଉ ଡାଇଲଗ ଭିତରେ ଗୋଟେ ହସଟା ହସିଥିଲେ, ତେଣୁ ସେ ହସ କଥା ନିଶ୍ଚିତ ଶୁଣିବା ସାର୍ଙ୍କ ମୁଖରୁ ଏଇଠାରେ।
ନମସ୍କାର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମର ଚାଲିଛି ପ୍ରତିଯୋଗିତା, ଝୁମ୍ପୁରି ପ୍ରତିଯୋଗିତା। ଆଉ ରାବଣ ଭୂମିକା ଥିଲୁ। ଆଉ ପ୍ରବଳ ଗରମ ଯୋଗୁଁ ମାନେ ଆଉ ସମ୍ଭାଳି ହେଉନି। ଦର୍ଶକ ମାନେ ତ ଭଲ ଅଛି ଆଜି। ଆଉ ଆଜି ହସ କଥା ଯେଉଁ କହିଲେ, ସ୍ୱୟମ୍ଭୂ, ମୁଁ ହେଉଛି ଦେବର ବିଜୟୀ।
ଜୟ ସୀତାରାମ। ତେଣୁ ଲଙ୍କାଧୀଶ୍ୱରଙ୍କୁ ଦେଖିଲେ ଆମେ ତାଙ୍କର ସାନ ଭାଇ ରହୁଛନ୍ତି ବିଭୀଷଣ। ବିଭୀଷଣଙ୍କ ପାଖରେ ଆମେ ପହଞ୍ଚିଛେ, ତାଙ୍କଠାରୁ ବାର୍ତ୍ତା ଟିକେ ନେବା। ଆଜିର ମନ ଚଞ୍ଚଳ କାହିଁକି ରହିଛି, କ'ଣ ଅସୁବିଧା ଅଛି, ନା ଭାଇ ତଡ଼ିଦେଲେ, ନା ଭାଇ ଆପଣାର କରିପାରିଲେନି ଯେ ରାମଙ୍କ ପାଖରେ ଶରଣ ନେଇଛନ୍ତି? ତେଣୁ ଦେଖନ୍ତୁ, ମୋର ସାନ ଭାଇ ବସିଛନ୍ତି, ପ୍ରୋଗ୍ରାମ ଅଭିମୁଖେ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି। ସେ ପାଖରେ ମଧ୍ୟ ସମସ୍ତ ଦର୍ଶକମାନେ ଅଛନ୍ତି।
କିଛି ପଚାରିବାର ନାହିଁ, ଆମେ ତ ନିଜେ ସେ ବିଷୟରେ ଅନୁଭୂତିରେ ରହିଛେ। କେବଳ ଦର୍ଶକମାନଙ୍କ ପାଇଁ ଜାଣିବା ଦରକାର କେତେ ଦର୍ଶକ ଅଛନ୍ତି ଆଜି ଅନ୍ତିମ ଦିବସରେ। ତେଣୁ ମୋତେ କହିଲେ, ଭାଇ, ଅଳ୍ପ ସମୟ ପାଇଁ ମୋତେ ସମୟ ଦିଅନ୍ତୁ। ମୁଁ ସମୟ ଦେଇସାରିଲିଣି। ବର୍ତ୍ତମାନ କହିବା ଆଜି ପାଇଁ ଆପଣଙ୍କର ଅଭିନୟ କ'ଣ ଅଛି ବା କ'ଣ କରିବେ, ତା ସହିତ କମ୍ପିଟିସନର ଶେଷ ଦିନ, କମ୍ପିଟିସନର ସମସ୍ତ ବିଜେତାମାନଙ୍କ ଭିତରେ ଆପଣ ଜଣେ ବି ବିଜେତା ନ ହେଇପାରିବେ ବୋଲି ମାନେ ନାହିଁ। ତେଣୁ ସେଥିପାଇଁ ଆପଣଙ୍କର ଅଭିନୟ କ'ଣ ଅଛି ଆଉ ତାପରେ ଏ ଅଭିନୟ ଭିତରେ ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ନମସ୍କାର, ମୁଁ ହେଉଛି ରାମୁ ସାହୁ, ଆସିଛି କରଡ଼ାପଲାରୁ। ଆଉ ଏଠି ମା ରାମଚଣ୍ଡୀଙ୍କ ପୀଠରେ ଆଜି ଶେଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇଟା ହେଉଛି କମ୍ପିଟିସନ୍ ପେଣ୍ଡାଲ। ମୋ ରୋଲ୍ ହେଉଛି ଶକ୍ତି ଆଉ ନାଚ ଆଉ ଏମିତି କଳାକାର ଲାଇନରେ ବହୁତ କଳା କହିଲେ ମୋ ଜୀବନ। ଆଉ କ'ଣ?
ତେଣୁ ଦର୍ଶକ ବନ୍ଧୁ, କାର୍ଯ୍ୟ ତ ସମାପନ ହେଇସାରିଲାଣି। ବର୍ତ୍ତମାନ ଆଜିର ବ୍ଲଗ ଏଇଠାରେ ରଖୁଛି। ତାପରେ ଯିବା ନିଶ୍ଚିତ।